ଦେଖନ୍ତୁ, ଏଗୁଡ଼ିକ ଟମାଟୋ ସସ୍ ହେଇଥାନ୍ତା। ସେ ଟମାଟୋ ସସ୍ ପାଇଁ ଏ ବାଲ୍ଟି ଗୁଡ଼ିକରେ, ବକ୍ସ ଗୁଡ଼ିକରେ ଭର୍ତ୍ତି କରାଯାଇଛି ଏବଂ ବକ୍ସ ଗୁଡ଼ିକରେ ଏବଂ କଲର ମଧ୍ୟ ରହିଛି, ଟିକେ କଲରର ଜିନିଷ ରହିଛି। ଏବଂ ଏଗୁଡ଼ିକ ଦେଖନ୍ତୁ, ଏତେ ବଡ଼ ହଣ୍ଡାରେ ମଧ୍ୟ ଭର୍ତ୍ତି କରି ରଖାଯାଇଛି। ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ଏବଂ ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଥିବା ଏକ ସସ୍ କାରଖାନା ଉପରେ ଚଢ଼ାଉ ଚାଲିଛି। ଏବଂ ସସ୍ କାରଖାନା ଭିତରେ ଆପଣ ଦେଖିବେ, କେବଳ ତ ସସ୍ ନୁହେଁ, ତା ସହିତ ମିଲ୍ ମେକର ବଢ଼ି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଏଠାରେ ହେଉଥିଲା। ସସ୍, ସୋୟାବିନ୍ ସସ୍, ଫିନାଇଲ୍ ଏବଂ ବିଭିନ୍ନ ଆଇଟମ୍ ଗୁଡ଼ିକ ଏଠାରୁ ମିଳିଛି। ସେଗୁଡ଼ିକୁ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଦେଖିବେ, ସେ ତ ଖାଦ୍ୟ ପଦାର୍ଥ ଗୁଡ଼ିକୁ ସିଜ୍ କରାଯାଉଛି, ଯାହାକି କୁହାଯାଉଛି କିଛି ଅପମିଶ୍ରିତ ହୋଇଥାଇପାରେ। ସେଥିପାଇଁ ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ସାମ୍ପୁଲ ଗୁଡ଼ିକ ନେଉଛି। ଆପଣ ଦେଖିପାରିବେ, ଇଏ ହେଉଛି ସୋୟା ଚଙ୍କ ବା ମିଲ୍ ମେକର ବଡ଼ି ବୋଲି କୁହାଯାଉଛି। ଏ ବଡ଼ି ଗୁଡ଼ିକ ମଧ୍ୟ ଏଠାରେ ଥିଲା, ଯାହା ତାଙ୍କର ମାଲିକ କହିବା ହେଲା ଯେ ଏଗୁଡ଼ିକୁ ସେମାନେ ରିପ୍ୟାକିଂ କରୁଥିଲେ। ଏବଂ ପ୍ଲାଷ୍ଟିକ ତ ପେଡ଼ି ଗୁଡ଼ିକ ରହିଛି ଏବଂ ବକ୍ସ ଗୁଡ଼ିକ ରହିଛି, ସେଇ ଭିତରେ ଆଚାର ଗୁଡ଼ିକ ମଧ୍ୟ ରହିଛି ଏବଂ ଆଚାର ଗୁଡ଼ିକ ଏଠାରେ ପ୍ରସ୍ତୁତ କରାଯାଉଥିଲା ଏବଂ ତାହାକୁ ପ୍ୟାକିଂ କରି ପଠାଯାଉଥିଲା। ଏବଂ ଦେଖିବେ, ଏଠି ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି, ମସଲା ଆଇଟମ୍ ଗୁଡ଼ିକ ପ୍ୟାକିଂ ମଧ୍ୟ ହେଉଛି ଏବଂ ଟମାଟୋ ସସ୍ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ରହିଛି। ଯେତେବେଳେ କି ଏସବୁ ଯାଞ୍ଚ କରାଯାଉଥିଲା, ସେଥି ଭିତରୁ କିଛି କଲର ଜିନିଷ ମିଳିଥିଲା। ଆମେ ଆଲୋଚନା କରିବା, ଫୁଡ ଅଧିକାରୀ ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ତ ଚଢ଼ାଉ କରିବାକୁ ଆସିଥିଲେ, କ'ଣ ଦେଖିଲେ ମ୍ୟାଡ଼ାମ? କ'ଣ କ'ଣ ମିଳୁଛି ଏଥିରେ? କ'ଣ କ'ଣ ପାଇଁ ସେମାନଙ୍କର ଅନୁମତି ରହିଛି?
ସେମାନଙ୍କର ପରମିସନ ସେ ନେଇଛନ୍ତି ଆମଠୁ, ମାନେ ଷ୍ଟେଟ୍ ଲାଇସେନ୍ସରୁ ପରମିସନ ନେଇଛନ୍ତି ସସ୍ ଆଇଟମ୍ କରିବା ପାଇଁ, ସୋୟା ସସ୍, ଚିଲି ସସ୍, ଟମାଟୋ ସସ୍ ଆଉ ଭିନେଗାର ପାଇଁ। ଆଉ ସେ ସେଣ୍ଟ୍ରାଲ ଲାଇସେନ୍ସ ନେଇଛନ୍ତି ସ୍ପାଇସେସ୍ ଆଇଟମ୍ କରିବା ପାଇଁ। ବାକି ସୋୟା ବଡ଼ି ଆଉ ଆଚାର ପାଇଁ ସେମାନଙ୍କ ପାଇଁ ପରମିସନ ନାହିଁ। କିନ୍ତୁ ସେ ଟିକେ ଅନହାଇଜେନିକ୍ ୱେରେ ପ୍ରଡକ୍ସନ କରୁଛନ୍ତି, କଲର ବି ୟୁଜ୍ କରୁଛନ୍ତି, ଆମେ ଜାଣିବାକୁ ପାଇଲୁ ମ୍ୟାଡ଼ାମଙ୍କଠୁ। ସେଥିପାଇଁ ଆମେ ଆସିଛୁ, ଭିଜିଟ୍ କରୁଛୁ ତାଙ୍କର। ସେଥିପାଇଁ ଆମେ ସବୁ ସାମ୍ପଲ ଯାଉଛି ଟେଷ୍ଟିଂ ପାଇଁ। ଗଲେ ସେଇଟା ଆସିଲେ ଆମେ କହିପାରିବୁ, ତାଙ୍କ କ୍ୱାଲିଟି ଉପରେ ଆମେ କହିପାରିବୁ।
ଦେଖିବେ ମ୍ୟାଡ଼ାମ, ଟମାଟୋ ସସ୍, ସୋୟା ସସ୍ ତ ବ୍ୟବହାର ହେଉଛି। ଟମାଟୋ ସସ୍ ଗୁଡ଼ିକ କୋଉଥିରେ ତିଆରି ହେଉଛି ବୋଲି କୁହାଯାଉଛି? କଣ୍ଟିନେଣ୍ଟାଲ ସସ୍ ବୋଲି ଲେଖାଯାଇଛି।
ନା, ଟମାଟୋ ସସ୍ରେ ତାଙ୍କର ମିନିମମ୍ 20ରୁ 30% ଟମାଟୋ ରହିବା ମ୍ୟାଣ୍ଡେଟରୀ। ସେଥିପାଇଁ ଆମେ ତାଙ୍କର ଟେଷ୍ଟିଂ ପାଇଁ ଆମେ ନେଉଛୁ, ଲ୍ୟାବ୍ ଟେଷ୍ଟିଂ ପାଇଁ ନେଉଛୁ। ସେଥିରେ ତାଙ୍କର କେତେ ପରସେଣ୍ଟ ଟମାଟୋ ସସ୍ ରହୁଛି, ପଟାଟୋ ଷ୍ଟାର୍ଚ ଯେଉଁ କହୁଛନ୍ତି ସେ କେତେ ପରସେଣ୍ଟ ରଖୁଛନ୍ତି, ଆଉ ଯାହା କିଛି ପ୍ରିଜର୍ଭେଟିଭ ସେ ପରମିଟେଡ୍ ପ୍ରିଜର୍ଭେଟିଭ ୟୁଜ୍ କରୁଛନ୍ତି ନା ନାହିଁ, ସେ ସବୁ ଜଣାପଡ଼ିବ।
ତାଙ୍କର ତ ବେଚ୍ ନମ୍ବର ରହିଛି, ଅନ୍ୟାନ୍ୟ ଫୁଡ ଲାଇସେନ୍ସ, ସେସବୁ ସେଗୁଡ଼ିକ ଠିକ୍
ସବୁ ମେଣ୍ଟେନାନ୍ସ ଅଛି ତାଙ୍କର, ସେ ସବୁ ହଁ ଡକୁମେଣ୍ଟେସନ ମେଣ୍ଟେନାନ୍ସ କରିଛନ୍ତି, କିନ୍ତୁ ଏବେ ଖାଲି କ୍ୱାଲିଟି ଉପରେ ରହିଲା ତାଙ୍କର କଥା।
କେମିତି କ୍ୱାଲିଟିର ଜିନିଷ ଆପଣ ମାର୍କେଟକୁ ଛାଡ଼ୁଥିଲେ? କେତେ ବର୍ଷ ହେଲା ବିଜନେସ୍ କରୁଛନ୍ତି?
2 ବର୍ଷ ହେଲା ଆମେ।
ବିଜନେସ୍ କରୁଛନ୍ତି। କ'ଣ କ'ଣ ମିଶେଇକିରି ସେ ଟମାଟୋ ସସ୍ କରନ୍ତି ଆଉ ଚିଲି ସସ୍ କରନ୍ତି, ସୋୟା ସସ୍?
ଭେଜିଟେବଲ ପାଉଡର ଆଉ ଟମାଟୋ ପେଷ୍ଟ।
ଆଉ ଅନ୍ୟ ଗୁଡ଼ିକ?
ଚିଲିରେ ଚିଲି ମରିଚ ବଟା ଆଉ କରି।
ଭିନେଗାର ଅଣା କରାଯାଉଛି, ସୋୟା ସସ୍ କରାଯାଉଛି, ଏସବୁ ଗୁଡ଼ିକ କେମିତି ତିଆରି କରାଯାଉଛି?
ଏସିଟିକ୍ ଏସିଡ୍ ଆଉ ଆମର ଯୋଉଟା ସୋୟାବିନ୍ ସସ୍ର ଏକ୍ସଟ୍ରା ଆସୁଛି, ତାର ମଧ୍ୟ ବିଲ୍ ଅଛି, ଆଉ ସାର୍ ଦେଖାଦେବେ।
ଅନ୍ୟାନ୍ୟ ଯୋଉ ଲାଇସେନ୍ସ ଗୁଡ଼ିକ କୁହାଯାଉଛି, ଫୁଡ ଲାଇସେନ୍ସ କୁହନ୍ତୁ ତ ଟ୍ରେଡ୍ ଲାଇସେନ୍ସ କୁହନ୍ତୁ, ଏଗୁଡ଼ିକ କେମିତି ଅଛି?
ସବୁ ଅଛି, food licence, trade licence, brand certificate, GST, MSME, ISO ସବୁ ଅଛି।
ସବୁ ଅଛି। ତାପରେ ବି ଚଢ଼ାଉ ହେଉଛି, ତ ତଳେ ଦେଖାଯାଉଛି ଗୋଟେ ଅସନା ପରିସ୍ଥିତି ଭିତରେ ଅଛି, କ'ଣ କହିବେ?
ନାଇଁ, ପରିସ୍ଥିତି ତ ଅସନା ନାହିଁ। ଡେଲି ଯଦି ତିଆରି ହୁଏ, ଆମେ ସନ୍ଧ୍ୟାବେଳେ ତ ସବୁ ସଫା କରିଦେବୁ, ବୁଝିଲେ। ଆଉ ରହିଲା ଅସନା ପରିବେଶ, ସାର୍ ଟେଷ୍ଟିଂ କରିବେ, ନେଲେ ରିପୋର୍ଟ ଯାହା ଆସିଲେ ଯାହା ଇଏ କରିବେ।
ଆଚ୍ଛା, ପୂର୍ବରୁ ଚଢ଼ାଉ ହେଇଥିଲା କି ଆପଣଙ୍କର ଏଇଟା ଉପରେ?
ପୂର୍ବରୁ କେବେ ନାହିଁ।
ଦେଖିବେ, ଏଗୁଡ଼ିକ ହେଉଛି ସୋୟା ସସ୍ ଏବଂ ଇଏ ଭିନେଗାର ଏବଂ ଏ ଭିତରେ ଭିନେଗାର ବି ରହିଛି। ଏବଂ ତଳେ ଆପଣ ଦେଖିବେ ଫ୍ୟାକ୍ଟ୍ରି ଭିତରେ ସେଠାରେ ଟମାଟୋ ସସ୍ ମଧ୍ୟ ରହିଛି, ଆଚାର ଗୁଡ଼ିକ ମଧ୍ୟ ପ୍ୟାକିଂ ହେଉଛି। ଏଗୁଡ଼ିକୁ ପୋଲିସ କିଛି ସମୟ ପୂର୍ବରୁ ଏଗୁଡ଼ିକୁ ଚଢ଼ାଉ କରିଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଚଢ଼ାଉ କରିଛି। ଚଢ଼ାଉ କରିବା ସମୟରେ ପ୍ୟାକିଂ ତାଙ୍କର ତ ବିଭିନ୍ନ ୟୁନିଟ୍ ଗୁଡ଼ିକ ରହିଛି, ପ୍ୟାକିଂ ଗୁଡ଼ିକ ଯାଞ୍ଚ କରୁଛି, ତା ସହିତ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଜବତ କରୁଛି, ଯେଭଳି କି ସେଗୁଡ଼ିକୁ ସେମାନେ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବେ ଏବଂ ସେଠାରେ କ'ଣ ରହିଛି ଫୁଡ୍ ମ୍ୟାଟେରିଆଲ ଗୁଡ଼ିକ ସେଗୁଡ଼ିକ। ଏ ହେଉଛି ଦୁଇ ମହିଳା କୋଠରୀଏ ଥିଲା। ତଳେ କୋଠାରେ ସେମାନେ ସସ୍, ଟମାଟୋ ସସ୍, ଚିଲି ସସ୍ ଏଗୁଡ଼ିକୁ ପ୍ୟାକିଂ କରୁଥିଲେ ଏବଂ ଉପରେ ସେମାନେ ଦେଖୁଛ ସୋୟା ଚଙ୍କ ଏବଂ ଭିନେଗାର, ମସଲା ଆଇଟମ୍ ଗୁଡ଼ିକ ରହିଥିଲା। ଆମେ ଏବେ ତଳ ରୁମ୍କୁ ଯିବା, ସେଠାରେ କ'ଣ ରହିଛି ଦେଖିବା। ତାପରେ କହିବ ଯେ ବ୍ରହ୍ମପୁରର ବଡ଼ବଜାର ଅଞ୍ଚଳ ରହିଛି, ବିଭିନ୍ନ ଭେଜାଲ ସାମଗ୍ରୀ ବିକ୍ରିକୁ ନେଇକି ବହୁତ ଥର ବେନାମ ନାମ ମଧ୍ୟ ଖରାପ ହେଇଛି। ଏବେ ସମୟରେ ଦେଖନ୍ତୁ, ସୋୟା ଚଙ୍କ ଗୁଡ଼ିକ ରହିଛି। ଏହାକୁ କୁହାଯାଉଛି potato raw potato flour, potato starch ଗୁଡ଼ିକ ଏଠି ଏଗୁଡ଼ିକୁ ମିଶ୍ରଣ କରାଯାଉଛି ଏବଂ ମିଶ୍ରଣ କରିବା ପରେ ସେଗୁଡ଼ିକୁ ପ୍ୟାକିଂ କରାଯାଉଛି। ଏବଂ ଦେଖିବେ ଏଠି ଟମାଟୋ ସସ୍ ଏବଂ ଚିଲି ସସ୍ ଏସବୁ ତ କୁହାଯାଉଛି, ଏଗୁଡ଼ିକ ରଖାଯାଇଛି ଏଠି ଏବଂ ଟମାଟୋ ସସ୍ ଗୁଡ଼ିକ ଏଠାରେ ପ୍ୟାକିଂ କରାଯାଉଥିଲା। ଏଇ ତ ଟମାଟୋ ସସ୍ ଗୁଡ଼ିକ ଉପରେ ତାଙ୍କର ନିଜର ବ୍ରାଣ୍ଡ ଲଗାଯାଉଥିବା ସେମାନେ ନିଜେ ସଫେଇ ଦେଇଛନ୍ତି। ଅନମୋଲ ବ୍ରାଣ୍ଡରେ ସେମାନେ ଏଗୁଡ଼ିକୁ ବିକ୍ରି କରୁଛନ୍ତି ଏବଂ ସହରରେ ଦୀର୍ଘ ବର୍ଷ ହେଲା, ପ୍ରାୟ 7ରୁ 8 ବର୍ଷ ହେଲା ବିକ୍ରି ହେଉଛି। କିନ୍ତୁ ଯେତେବେଳେ କି ଫୁଡ୍ ବିଭାଗ ଚଢ଼ାଉ କରୁଛି ଏବଂ ପ୍ରକୃତରେ ଠିକ୍ ସସ୍, ଭେଜାଲ ସସ୍, ଏଥିରେ କ'ଣ କ'ଣ ମିଳାଯାଉଛି, ଯାହା କୁହାଯାଉଥିଲା ଯେ କର୍ଣ୍ଣଫ୍ଲୋର ମିଶାଯାଉଛି, ତା ସହିତ ପଟାଟୋ ଷ୍ଟାର୍ଚ ଏବଂ କିଛି ଫୁଡ୍ କଲର୍ ମିଶାଯାଉଛି, ଯାହାକି ନିୟମ ଠିକ୍ ଅଛି। କିନ୍ତୁ ସିନ୍ଥେଟିକ୍ ଫୁଡ୍ କଲର୍ ଯାହାକି ଦେହ ପାଇଁ ଖରାପ ବୋଲି ମଧ୍ୟ ଫୁଡ୍ ଅଧିକାରୀ ମଧ୍ୟ କହୁଥିଲେ ଏବଂ ସେଗୁଡ଼ିକର ଯାଞ୍ଚ ହେବ। ଯାଞ୍ଚ ହେବା ପରେ ସେଗୁଡ଼ିକର ତଥ୍ୟ ଜଣାପଡ଼ିବ। ଦେଖନ୍ତୁ, ଏଗୁଡ଼ିକ ଯାହା କୁହାଯାଉଥିଲା ତ ଟମାଟୋ ସସ୍ ହେଇଥାନ୍ତା, ସେ ଟମାଟୋ ସସ୍ ପାଇଁ ଏ ବାଲ୍ଟି ଗୁଡ଼ିକରେ, ବକ୍ସ ଗୁଡ଼ିକରେ ଭର୍ତ୍ତି କରାଯାଇଛି ଏବଂ ବକ୍ସ ଗୁଡ଼ିକରେ ଏବଂ କଲର୍ ମଧ୍ୟ ରହିଛି, ଟିକେ କଲର୍ର ଜିନିଷ ରହିଛି ଏବଂ ଏଗୁଡ଼ିକ ଦେଖନ୍ତୁ, ଏତେ ବଡ଼ ହଣ୍ଡାରେ ମଧ୍ୟ ଭର୍ତ୍ତି କରି ରଖାଯାଇଛି। ଦେଖାଯାଉ ଏଗୁଡ଼ିକ ସତରେ ଟମାଟୋ ସସ୍ ନା ଲୋକମାନଙ୍କୁ ଏସବୁ ଏମିତି କରାଯାଉଥିଲା। ଦେଖନ୍ତୁ, ଏଇ ତ ଏତେ ବଡ଼ ହଣ୍ଡାରେ ଏଠି ଟମାଟର ପଲ୍ପ ମିଶାଯାଇଛି। ଟମାଟର ଯାହା କୁହାଯାଉଥିଲେ ଯେ ଟମାଟର କିଛି ପଲ୍ପ ମିଶିବ, ତା ସହିତ ଷ୍ଟାର୍ଚ ଏବଂ ଅନ୍ୟାନ୍ୟ କୁହାଯାଉଛି ଅନ୍ୟାନ୍ୟ ପଦାର୍ଥ, ସେଗୁଡ଼ିକ ମିଶିବ ନା ନାହିଁ, ମିଶିଛି ନା ନାହିଁ, ଏଗୁଡ଼ିକ ଯାଞ୍ଚ କରିବ ବିଭାଗ ପକ୍ଷରୁ, ଫୁଡ ବିଭାଗ ପକ୍ଷରୁ ଯାଞ୍ଚ କରାଯିବ। କିନ୍ତୁ ଅନ୍ୟ ଗୋଟେ ରୁମ୍ରେ ମଧ୍ୟ ଏଠାରେ ସେ ପ୍ୟାକିଂ ୟୁନିଟ୍ ଏବଂ ବିଭିନ୍ନ ପ୍ରକାର ଏସେନ୍ସ ଗୁଡ଼ିକୁ ସେଗୁଡ଼ିକୁ ରଖିଥିଲେ। ଦେଖିବେ, ଏଗୁଡ଼ିକ ଭିତରେ ବିଭିନ୍ନ ପ୍ରକାର ଏସେନ୍ସ ଗୁଡ଼ିକୁ ରଖିଛନ୍ତି, ଯାହାକି ନିୟମ ଅନୁସାରେ ଏଗୁଡ଼ିକ ଫୁଡ ପାଇଁ ଯୋଗ୍ୟ, ପ୍ରଯୁଜ୍ୟ କିମ୍ବା ନୁହେଁ, ସେଗୁଡ଼ିକର ଏବେ ଯାଞ୍ଚ କରିବ ବିଭାଗ। ସେ ବିଭିନ୍ନ ପ୍ରକାର ଚାଇନା ସଲ୍ଟ କୁହାଯାଉଛି, ଚାଇନା ସଲ୍ଟ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ମଧ୍ୟ ଏ ଭିତରେ ଏଗୁଡ଼ିକ ଭିତରେ ରହିଛି ଏବଂ ଏଗୁଡ଼ିକୁ ଲୁଣ ମଧ୍ୟ ରହିଛି। ଏଗୁଡ଼ିକ ହେଉଛି ଲୁଣ, ଗାଡ଼ରା ଲୁଣ ଏବଂ ଏଗୁଡ଼ିକୁ ବ୍ୟବହାର କରାଯାଉଛି ଏବଂ ବଟଲ ଗୁଡ଼ିକ ରହିଛି। ଏଠି ପ୍ୟାକିଂ ୟୁନିଟ୍ ମଧ୍ୟ ରହିଥିଲା। ଏ ସବୁର ଯାଞ୍ଚ କରିବ ଫୁଡ ବିଭାଗ, ଯାଞ୍ଚ କରିବ। ଏଇ ତ ଏଗୁଡ଼ିକ ହେଉଛି ଫୁଡ କଲର ବୋଲି କୁହାଯାଉଛି। ଫୁଡ କଲରକୁ ସେମାନେ ମିଶ୍ରଣ ପାଇଁ ଅର୍ଡର ଆଣିଥିଲେ ନା ନାହିଁ, ସେଗୁଡ଼ିକ ଉପରେ ମଧ୍ୟ ଯାଞ୍ଚ କରିବ ପୋଲିସ। ଏବଂ ଯାହା କୁହାଯାଉଛି କିଛି ସିନ୍ଥେଟିକ୍ କଲର ମଧ୍ୟ ରଖାଯାଇଥିଲା ଏବଂ ସିନ୍ଥେଟିକ୍ କଲର ଗୁଡ଼ିକ ବ୍ୟବହାର କରାଯାଇ ସେଗୁଡ଼ିକ କରାଯାଉଛି ଅଭିଯୋଗ ଯେଉଁ ରହୁଛି। ଏବେ ସେଗୁଡ଼ିକ ଉପରେ ବ୍ରହ୍ମପୁରର ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଠାଯାଇଥିବା ଫୁଡ ଆଣ୍ଡ ଫୁଡ ଟିମ୍ ଏବଂ ପୋଲିସ ବିଭାଗ ଏଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବ, କେତେ ଠିକ୍ ରହିଛି ଏ ସସ୍, ମାର୍କେଟରେ କେତେ ଦିନ ହେଲା ଯାଇଛି ଏବଂ ମାର୍କେଟରେ ଏ ସସ୍ ଗୁଡ଼ିକର ପ୍ରଭାବ କ'ଣ ପଡ଼ିଛି ଏବଂ ନା ଏଗୁଡ଼ିକ ଭେଜାଲ ଜିନିଷ, ସେ ଉପରେ ଯାଞ୍ଚ କରିବା ପରେ ରିପୋର୍ଟ ଦେବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।